ମାଟି ସୁନା ଫଳେ ରୂପା ଫଳେ।
ଆରେ, ଭାଇ ପାଇଁ ତ ଖାଇବାକୁ ନେଇକି ଯାଇନି। ନାଇଁ, ଭାଇ ମୋର ଉପାସେ ବିଲରେ ଖଟୁଥିବ, ମୁଁ ଯାଏ ତା ପାଇଁ ଆଗ ଖାଇବାକୁ ନେଇକି ଯାଏ।
ସଦା, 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 ସବୁ ସରିଗଲା ସଦା, ସଦା।
ଆରେ କଣ ହେଲା? କଣ ପାଇଁ ଏମିତି ବ୍ୟସ୍ତ ହଉଛୁ?
ସଦା, ସଦା, ସବୁ ସରିଗଲା ରେ ସଦା।
ଆରେ କଣ ହେଇଛି ମ? କଣ ଏମିତି ସଦା ସଦା ହଉଛୁ?
ରାକ୍ଷୀ ରାକ୍ଷୀକି କରେଣ୍ଟ ମାରି ଦେଇଛି, ସେ ମେଡିକାଲରେ ଅଛି ରେ।
ନା, ତୁ ମିଛ କହୁଛୁ। ରାକ୍ଷୀ ମୋ ପାଇଁ ଖାଇବା ନେଇକି ଆସିବାର ଥିଲା।
ନାଇଁ ରେ, ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ସତ।
ଏହେ, ଚପଲଟା ଛିଡ଼ିଗଲା।
ମେଡିକାଲ, ମେଡିକାଲ, ମେଡିକାଲ ଚାଲ, ମେଡିକାଲ।
ସେମିତି କେବେ ହେଇପାରିବନି। ତୁ ମତେ ମିଛ କହୁଛୁ, ତୁ ମିଛ କହୁଛୁ। ମୋ ରାକ୍ଷୀର କିଛି ହବନି।
ଗଲୁ ଗଲୁ, ପାଣି ଗ୍ଲାସଟା ଟିକେ ତା ପାଇଁ ଆଣି ମେଡିସିନ ତାକୁ ଟିକେ ଦେଇଦେବା। ଏଇ ଯୋଉ ଡକ୍ଟର ଦେଇଥିଲେ ମେଡିସିନଟା ତାକୁ ଦେ।
ଆଁ କଲୁ, ଆଁ କରେ।
ଭଗବାନ କେଡ଼େ ନିଷ୍ଠୁରରେ। ଏଇ ବର୍ଷ ଶ୍ରାବଣ ମାସଟା ଆମ ପାଇଁ ଯେମିତି ଗୋଟେ ଶେଷ ଶ୍ରାବଣ ଭଳି ଲାଗୁଛି। ନା, ମୁଁ ଭୋଳା ବାବାକୁ ନିଶ୍ଚିତ ପଚାରିବି, କାହିଁକି ସିଏ ଆମ ପ୍ରତି ଏତେ ଅନ୍ୟାୟ କଲା? ଆମ ସୁଖର ସଂସାରରେ କାହିଁକି ସିଏ ନିଆଁ ଲଗେଇଲା? ନା, ତୁ ଟିକେ ରାକ୍ଷୀ ପାଖରେ ଥା, ଯାଉଛି।
ତୁ ଠାକୁର ନୁହେଁ, ତୁ ପଥରଟା। ଆରେ ତୋ ପାଖରେ ଯେତେ ମୁଣ୍ଡ ବାଡ଼େଇକି ଡାକିଲେ ବି ତୁ ଜମା ଶୁଣୁନୁ। ତୁ ଭୋଳା, ତୁ କଣ ଜାଣିବୁ ଗୋଟେ ଭଉଣୀର ମୂଲ୍ୟ? ତୁ କଣ ଜାଣିବୁ ଗୋଟେ ଭାଇର ଭଲ ପାଇବା? ତୁ ଗୋଟେ ଗଞ୍ଜଡ଼ଟେ। କେତେ ଦୁଃଖ ଦେଲେ ତୋ ମନ ଶାନ୍ତି ହବ ରେ ଭୋଳା? ଶେଷରେ ଆମ ରାକ୍ଷୀକୁ ତୁ ଆମଠୁ ଛଡେଇ ନେଲୁ। କଣ ଭୁଲ କରିଥିଲୁ ଆମେ? କଣ ଭୁଲ କରିଥିଲା ସିଏ? ତୋର ଏ ମନ୍ଦିରରେ ରହିବାର କୌଣସି ଅଧିକାର ନାହିଁ। ନା, ତତେ ମୁଁ ନେଇକି ନଈରେ ଫିଙ୍ଗିଦେବି। ହଁ।
ରହିଯା ଭୀମା।
ନା, ମୁଁ ଆଜି କାହା କଥା ଶୁଣିବିନି।
ଆରେ ତୁ ଏ କ'ଣ କରିବାକୁ ଯାଉଛୁ?
ଯାହା କରିବି ଠିକ କରିବି। ନିଜର ନ ହୋଇବି ଯିଏ ମତେ ତା ଭାଇର ସ୍ନେହ ଦେଲା, ତା ରାକ୍ଷୀର ଭାଗ ଦେଲା, ସିଏ ଆଜି ନୀରବ ହେଇଯାଇଛି କେବଳ ୟା ପାଇଁ। ହେଲେ ଏସବୁ କଥା ମୁଁ ତମକୁ କାହିଁ କହୁଛି? ତମେ କିଏ?
ମୁଁ ଜଣେ ଯୋଗୀ, ତୁମର ଦୁଃଖ ବୁଝିପାରୁଛି, ତୁମର ଅଭିମାନକୁ ବି ବୁଝିପାରୁଛି। ସେ ନିଶ୍ଚୟ ଭଲ ହେଇଯିବ। ଯଦି ଶ୍ରାବଣ ମାସରେ ନଦୀରୁ ଜଳ ବାହାଙ୍ଗିରା ଆଣି ଶିବଙ୍କର ଅଭିଷେକ କରାଇବ, ନିଶ୍ଚୟ ତୁମର ମନସ୍କାମନା ପୂର୍ଣ୍ଣ ହେବ। ଭୋଳାନାଥ ତୁମର ସବୁ ଇଚ୍ଛା ପୂର୍ଣ୍ଣ କରିବେ।
ତାହେଲେ ମତେ ସେୟା ହିଁ କରିବାକୁ ପଡିବ।
ନା, ତୁମେ କଲେ ସେ ଫଳ ତୁମ ଭଉଣୀ ଉପରେ ପଡ଼ିବନି, ତା ନିଜ ଭାଇ କଲେ ସେ ଫଳ ନିଶ୍ଚୟ ତା ଭଉଣୀ ଉପରେ ପଡ଼ିବ।
ହଁ, ଆମ ଭଉଣୀ ଭଲ ହବା ଦରକାର। ହଁ, ଭଲ ହବା ଦରକାର।
ତୋ ଦେହେ ଖରା ତ ବାଜିବ ନାହିଁ ଲୋ ବାଦଲ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ସଦା, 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 ତତେ କରିବାକୁ ପଡିବ ରେ। ରାକ୍ଷୀର ଭଲ ହେବା ପାଇଁ ହେଲେ ତତେ ଶ୍ରାବଣ ମାସରେ ବୋଲବମ୍ ଯିବାକୁ ପଡିବ, ଶିବଙ୍କୁ ଅଭିଷେକ କରିବାକୁ ପଡିବ। ମତେ ଯୋଗୀ ବାବା କହିଲେ ଯଦି ବୋଲବମ୍ ଯିବୁ, ଶିବଙ୍କ ମୁଣ୍ଡରେ ଅଭିଷେକ କରେଇବୁ, ତାହେଲେ ଆମ ରାକ୍ଷୀ ଭଲ ହେଇଯିବ ରେ, ଆମ ରାକ୍ଷୀ ଭଲ ହେଇଯିବ।
ନା, ମୁଁ ସେ ଠାକୁର ପାଖକୁ ଯିବିନି। ଯିଏ ମୋ ଭଉଣୀକୁ ଛଡ଼େଇ ନେଲା, ଯିଏ ଆମକୁ ପିଲାବେଳୁ ଅନାଥ କରିଦେଲା, ମୁଁ କେବେ ହେଲେ ସେ ଠାକୁର ପାଖକୁ ଯିବିନି।
ମୋ କଥାକୁ ଟିକେ ବୁଝ ରେ ଭାଇ, ମୋ କଥାକୁ ବୁଝ। ଯୋଗୀ ବାବା କହିଛନ୍ତି। ଆରେ ଜାଣିଛୁ, ସେ ଯୋଗୀ ବାବା ଆଖି ପିଛୁଳାକେ ଅନ୍ତର୍ଧ୍ୟାନ ହେଇଗଲେ। ମତେ ଲାଗୁଛି ସେ ନିଶ୍ଚିନ୍ତ ଭୋଳା ବାବାରେ। ତୁ ମୋ କଥା ମାନେ, ମୋ କଥା ମାନେ। ତତେ ମୋ ରାଣ, ତତେ ତୋ ରାକ୍ଷୀର ରାଣ।
ତୁ ଏ କ'ଣ କଲୁ? ଶେଷରେ ରାକ୍ଷୀର ରାଣ ପକେଇଦେଲୁ।
ମୋ ପାଖରେ ଆଉ କିଛି ଉପାୟ ନଥିଲା ରେ ସଦା। ତୁ ଯା, ତୁ ଯା ବୋଲବମ୍।
ହଉ, ତୁ ଯଦି କହୁଛୁ, ତୋ ପାଇଁ, ମୋ ରାକ୍ଷୀ ପାଇଁ ମୁଁ ବୋଲବମ୍ ଯିବି। ହେଲେ ତୁ ରାକ୍ଷୀର ଯତ୍ନ ନବୁ ରେ, ତୋର ବି ଯତ୍ନ ନବୁ।
ତୁ ଜମା ବ୍ୟସ୍ତ ହନା ରେ, ତୁ ଜମା ବ୍ୟସ୍ତ ହନା। ଭୋଳା ବାବା, ଭୋଳା ବାବା ଆମ ଦୁଃଖ ନିଶ୍ଚିତ ଦୂର କରିବେ, ନିଶ୍ଚିତ।
ନିଶ୍ଚିନ୍ତ କୋଇଲିରେ ବିଜେ ସେ ମଶାଣିରେ, ଶକ୍ତିସ୍ୱର ନାମରେ ଖ୍ୟାତ ସେ ଜଗତରେ। ସେ ପରା ଶକ୍ତିଦାତା, ସେ ପୁଣି ମୁକ୍ତିଦାତା, ଅସୁର ହୁଅ ନର ସବୁରି ପିତା ମାତା।
ବିଶ୍ୱନାଥ, ଏ ଶମ୍ଭୁନାଥ, ଏ ଭୋଲା ବାବା, ଆଉ ରହିଲା ପାଖେଇ ଯିବ।
ପାର କରେଗା, ପାର କରେଗା, ପାର କରେଗା। ଅଳପ ବାଟ ବାବାଙ୍କ ମଠ।
ବୋଲ ବମ, ବୋଲ ବମ।
ହର ହର ବୋମ, ହର ହର ବୋମ।
ଏ ଡେଙ୍ଗୁଟି ଗୁଡ଼ି, ଏ କାଦୁଅ ରାସ୍ତା, ଏ ମାଟି ରାସ୍ତା, ଏ ବାଲି ରାସ୍ତା, ଏ ବାବା ମଣି, ବାବା ମଣି, ଏ ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା। ନିଅ ଟାଣି, ନିଅ ଟାଣି। ହର ହର ବୋମ, ହର ହର ବୋମ, ହର ହର ବୋମ, ହର ହର ବୋମ।
ଏ ଜଟିଆ ବାବା, ଏ ଜଟିଆ ବାବା,
ପାର କରେଗା,
ଏ ବାପା, ଏ ମତେ ଟିକେ ନେଇଯା ରେ ବାବା, ଗୋଡ଼ ଦିଟାଙ୍କ ଅଚଳ ହେଇଯାଇଛି, ଚାଲି ପାରୁନି। ତୋ ଧରମ ହବ, ମୁଁ ସେ ମନ୍ଦିର ଆଡ଼େ ଟିକେ ଯାଇଥାନ୍ତି ମ। ଏ ବାପା,
ଆରେ ଜମା ପଛକୁ ଅନା ନା, ତୋର ପାପ ହବ। ଦେଖ ଦେଖ, ନିଛାଟିଆ ଜାଗା, କିଏ ଚୋର ଡକାୟତ ଡାକୁଥିବ ଲୁଟିବା ପାଇଁ। ବର୍ଷା ଆସିଲାଣି, ଚାଲ ଆମେ ପଳେଇବା ଚାଲେ।
ନାଇଁରେ ଭାଇ, କିଏ ଗୋଟେ ଛୋଟା ଲୋକଟେ ପଛରୁ ଡାକୁଛି, ତୁ ଯା, ମୁଁ ବୁଝିକି ଆସୁଛି ସିଏ କ'ଣ କହୁଛି।
ହଉ ହଉ, ତୁ ଥା, ତୋ ଫଳ ପାଇବୁ ତୁ, ମୁଁ ଯାଉଛି ରେ ପୁଅ।
ଏ ବା, ନେଇଯା ରେ, ଟିକେ ଧର୍ମ ହବ, ଟିକେ ନେଇଯା, ଚାଲି ପାରୁନି, ଦିଟା ଗୋଡ଼ ଘୁଷୁରୁଛି ଦେଖୁନୁ। ଉଠା ଉଠା ଉଠା। ଓ
ହର ବୋମ, ହର ହର ବୋମ, ହର ହର ବୋମ।
ଏ ବୋଲ ବମ୍, ବୋଲ ବମ୍। ଆଉ ରହିଲା, ପାଖେଇ ଯିବ।
ଅଳପ ବାଟ, ବାବାଙ୍କ ମଠ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ହର ହର ବୋମ, ହର ହର ବୋମ, ହର ହର ବୋମ।
ଆଉ ରହିଲା, ପାଖେଇ ଯିବ।
ଅଳପ ବାଟ, ବାବାଙ୍କ ମଠ।
ଏ ଡେଙ୍ଗିତି ଗୋଡ଼ି, ମାଟି ଗୋଡ଼ି।
ପାର କରେଗା, ପାର କରେଗା।
ବୋଲ ବମ୍।
ହର ହର ବୋମ।
ଜଟିଆ ବାବା, ଏ ଶମ୍ଭୁନାଥ, ଭୋଲାନାଥ, ବାବା ମଣି, ବାବା ମଣି।
ପାର କରେଗା, ପାର କରେଗା, ପାର କରେଗା। ନିଅ ଟାଣି, ନିଅ ଟାଣି।
ବୋଲ ବୋ, ବୋଲ ବୋ।
ହର ହର ବୋମ, ହର ହର ବୋମ।
ଆଉ କିଏ କିରେ ପିଲା? ଏ ଅନ୍ଧ ଲୋକଟାରେ ମୁଁ, ଏ ମୋ ବାଡ଼ିଟା ଦିଅରେ। ଏ ବାପା, ପଡ଼ିଗଲି, ଟିକେ ଉଠା ଉଠା ଉଠାରେ ବାପା, ତୋ ଧର୍ମ ହବ।
ଇଏ ହଉଛି ହାଡ଼ ଭାଇ, କେତେ ତାର ଚାଲ ଦେଖୁଛୁ ନା ନାଇଁ? ଆମଠୁ ଅମୃତ ପାଣି ପିଇବ ବୋଲି ତାର ବହୁତ ଚାଲ।
ଏ
ବୋଲ ବୋ, ବୋଲ ବୋ, ବୋ।
ଏ କିଏ କିରେ? ଏ ପୁଅ, ଏ ଉଠା ମ, ଉଠାରେ ବାପା, ତୋ ଧର୍ମ ହବ। ଏ ସାହାଯ୍ୟ କରେ ରେ। ଏ ପୁଅ ରେ, ବାଡ଼ିଟା ମୋର। ଏ ବାପା, ମଙ୍ଗଳ ହଉ ରେ ବାପା ତୋର। କୁଆ ଯାଉଛୁ କିରେ ବାପା?
ମନ୍ଦିରକୁ ଯାଉଛି।
ନବୁ ମତେ ଟିକେ ମନ୍ଦିର ଆଡ଼େ ନବୁ?
ହଁ, ଆସନ୍ତୁ।
ହଉ ହଉ, ଚା।
ଆଉ ରହିଲା, ପାଖେଇ ଯିବ।
ଅଳପ ବାଟ, ଲାଗି ଚାଲ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ହର ହର ବୋମ, ହର ହର ବୋମ, ହର ହର ବୋମ, ହର ହର ବୋମ, ହର ହର ବୋମ।
ଆଉ ରହିଲା, ପାଖେଇ ଯିବ।
ଅଳପ ବାଟ, ଲାଗି ଚାଲ।
ବୋଲ ବମ୍, ବୋଲ ବମ୍।
ହର ହର ବୋମ, ହର ହର ବୋମ, ହର ହର ବୋମ, ହର ହର ବୋମ।
ଏ ଜଟିଆ ବାବା, ବୋଲ ବମ୍। ଜଟିଆ ବାବା, ଜଟିଆ ବାବା।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଏ ଧବଳେଶ୍ୱର, ଏ ବାଙ୍କେଶ୍ୱର, ଏ ଧବଳେଶ୍ୱର। ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ହର ହର ବୋମ, ହର ହର ବୋମ, ହର ହର ବୋମ।
ଶ୍ରାବଣ ସୋମବାର ପୁଣ୍ୟ କର ବାବୁ, ଖାଇବାକୁ ଦିଅ ମତେ, ଯୋଡ଼େ ଖାଇବାକୁ ଦିଅ। ଏ ବାବୁ ବାବୁ ବାବୁ, ସୋମବାର ପାଣି ଢାଳିବାକୁ ଆସିଛ, ଭିକାରୀ କି କଣ ଯାଇକି ଯ, ପୁଣ୍ୟ ହବ ବାବୁ। ଏ ମା, ଏ ଶୁଣଲ ମା, ମା ଶୁଣୁନି। ଏ ବାବୁ ବାବୁ, ଦିଅ ମତେ କଣ ମୁଠାଟେ ଦିଅ ଖାଇବାକୁ। ଦେଖ ଦେଖ, ମୋର ପଙ୍ଗୁ ହେଇଯାଇଛି ବାବୁ, କୁଷ୍ଠ ରୋଗ ହେଇଯାଇଛି, ବଡ ରୋଗ ହେଇଯାଇଛି ବାବୁ।
ଗଞ୍ଜେଇ ଖିଆ, ଭାଙ୍ଗ ଖିଆ, ଏ ଗଞ୍ଜେଇ ଖିଆ, ଭାଙ୍ଗ ଖିଆ।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଏ ବୋଲ ବମ୍, ବୋଲ ବମ୍, ବୋଲ ବମ୍,
ହର ହର ବୋମ, ହର ହର ବୋମ, ହର ହର ବୋମ।
ବାବୁ, ପାଣି ଟିକେ ଦିଅ, ତଣ୍ଟି ଭିଡ଼ି ନଉଛି।
ବୋଲ ବମ୍, ବୋଲ ବମ୍। ଏ ଗୋପୀନାଥ, ଏ ଲୋକନାଥ, ଏ ଶମ୍ଭୁନାଥ।
ଏ ବାବୁ, ପାଣି ଟିକେ ଦିଅ।
ବୋଲ ବମ୍, ବୋଲ ବମ୍।
ବାବୁ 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 ବାବୁ, ତମ ଗୋଡ଼ ଧରୁଛି, ଟିକେ ପାଣି ଟିକେ ଦିଅ, ତଣ୍ଟି ଶୁଖି ଯାଉଛି, 3 ଦିନ ହେଲା ପିଇନି ବାବୁ। ବାବୁ ବାବୁ, ପାଣି ଟିକେ ଦିଅ।
ଏ ଏ ପଙ୍କୁ ପୁଷ୍ଟିଆ ଅପାଣ୍ଡୁକ, ମୋ ଗୋଡ଼ ଆସିକି ଧରୁଛି। କା ମୁହଁକୁ ଯାଇକି ଆଜି ଉଠିଥିଲା। ଛେ, ପାଣି ପିଇବୁ, ପାଣି ପିଇବୁ।
ବାବୁ ବାବୁ, ପାଣି ଟିକେ ଦିଅ, ପାଣି ଟିକେ ଦିଅ, ପାଣି ଟିକେ ଦିଅ ବାବୁ। ବାବୁ, ପାଣି ଟିକେ ଦିଅ ବାବୁ, ମୋ ତଣ୍ଟି ଶୁଖି ଯାଉଛି, 3 ଦିନ ହେଲା ପିଇନି ବାବୁ, ତମର ଧର୍ମ ହବ, ପାଣି ଟିକେ ଦିଅ ବାବୁ, ପାଣି ଟିକେ ଦିଅ।
ମନ୍ଦିରରେ ପହଞ୍ଚିଲିଣି। ଯଦି ଭାରରୁ ପାଣି କାଢ଼ିଦେବି ତାହେଲେ ଭୋଳା ବାବାଙ୍କ ପାଖରେ କ'ଣ ଅଭିଷେକ କରିବି? ଯଦି ନଦେଲି ତାହେଲେ ବୃଦ୍ଧା ମରିଯିବେ। ଜଣକୁ ବଞ୍ଚାଇବାକୁ ଯାଇ ଆଉ ଜଣକୁ ମୁଁ ମାରିପାରିବିନି।
ଭାବୁଛୁ ପୁଅ, ଦେ, ସେ ଢାଳରୁ ପାଣି ଟିକେ ଦେ, ମୋ ତଣ୍ଟି ଶୁଖି ଯାଉଛି।
ହଁ, ଦଉଛି।
जटाटवी गलज्जलप्रवाह पावितस्थले गले विलम्ब्य लम्बिताम्बुजङ्गतुङ्।
ହଉ, ଶାନ୍ତି ଲାଗିଲା। ଏଇତକ ପାଣି ପାଇଲାନି, ସେଇ ଢାଳ ଟିକେ ପାଣି ଦେ ପିଇବି।
ଭାବିଥିଲି ଏଇ ଢାଳଟା ନେଇକି ଶିବଙ୍କୁ ଅଭିଷେକ କରିବି, ହେଲେ ଜାଣିପାରୁନି କ'ଣ କରିବି। ସବୁ ତୁମରି ଇଚ୍ଛା।
ବାବୁ, ତୋ ଢାଳ ତ ପାଣି ନାହିଁ, ତୁ ଶିବଙ୍କର କେମିତି ଅଭିଷେକ କରିବୁ?
ବାବା, ଆପଣ ପାଣି ପିଇଲେ ଆପଣଙ୍କୁ କେମିତି ଲାଗିଲା?
ଓ, ଶାନ୍ତି ଲାଗିଲା ରେ ପୁଅ, ବହୁତ ଶାନ୍ତି ଲାଗିଲା, ନହେଲେ ମରି ଯାଇଥାନ୍ତି। ମୋ ଜୀବନ ବଞ୍ଚେଇ ଦେଲୁ ତୁ।
ବୁଝିଲ ବାବା, ସବୁ ତାରି ଲୀଳା। କେତେ ଭକ୍ତ ପାଣି ଢାଳୁଛନ୍ତି, ମୁଁ ନ ଢାଳିଲେ କ'ଣ ହବ? ମୁଁ ଆସୁଛି, ଶିବଙ୍କୁ ଟିକେ ଦର୍ଶନ କରିକି ଯିବି।
କଣ ହେଲା? କଣ ହେଲା ରାକ୍ଷୀ? କିଛି ହଉନି, ପାଣି ଧରିକି ଆସୁଛି, ପାଣି। ର ର ର, କିଛି ହବନି, ପିଇଦେ ପାଣି, ପିଇଦେ ପାଣି ଟିକେ, ପିଇଦେ ପିଇଦେ ପିଇଦେ। ହେ ଭଗବାନ, ର, କିଛି ହବନି। କମୁନି ତ କଣ କରିବି? ଔଷଧ, ଔଷଧ, ରହ ରହ, ତୁ ରହ ଟିକେ, ଅପେକ୍ଷା କରି, ମୁଁ ଔଷଧ ଧରିକି ଆସୁଛି, ଔଷଧ ଧରିକି ଆସୁଛି, ଟିକେ ରହ ରହ ରହ। କେତେବେଳେ ଏମିତି ହାକୁଟି ହଉନଥିଲା, ସଡନ୍ ଏମିତି ହାକୁଟି ହଉଛି। ରହ ରହ ରହ, ଟିକେ ରହ, ଟିକେ ରହ।
ମୁଁ ଭଲ ହେଇଗଲି ଭାଇ, ଦେଖେ ମୁଁ ଭଲ ହେଇଗଲି ଭାଇ। ମୁଁ ଚାଲି ପାରୁଛି, ମୁଁ ଠିଆ ହେଇପାରୁଛି, ମୁଁ କଥା କହିପାରୁଛି, ମୁଁ ଚାଲି ପାରୁଛି।
ମୁଁ ଜାଣିଛି ତୁ ଭଲ ହେଇଯାଇଛୁ।
ଭୀମା ଭାଇ, ଭୀମା ଭାଇ, ଭାଇ ଫେରି ଆସିଛି।
ଆଜି ପରା ରାକ୍ଷୀ ପୂର୍ଣ୍ଣମୀ, ଯା ତୁ ମୋ ପାଇଁ ରାକ୍ଷୀ ନେଇକି ଆଇବୁ। ତେଣେ ପୁଣି ସେ ମୋତେ ଅପେକ୍ଷା କରିଛି। ଯା, ଜଲ୍ଦି ଯା।
ଠିକ ଅଛି ଭାଇ, ତୁ ଏଠି ବସ, ମୁଁ ନେଇକି ଆସୁଛି।
ହଉ ଯା, ଜଲ୍ଦି ଆସିବୁ।
ଆରେ ସଦା, ତୁ ବସିଛୁ, ରାକ୍ଷୀ କାଇଁ? ତୁ କେତେବେଳେ ଆସିଲୁ? ଆରେ ରାକ୍ଷୀ କାଇଁ?
ରାକ୍ଷୀ ଭଲ ହେଇଯାଇଛି, ରାକ୍ଷୀ ଆଣିବା ପାଇଁ ଯାଇଛି, ରାକ୍ଷୀ ବାନ୍ଧିବ। ବସ୍, ତୁ ହେଲେ ବସ୍।
କଣ କହୁଛୁ ତୁ? ସତରେ ଆମ ରାକ୍ଷୀ ଭଲ ହେଇଯାଇଛି?
ହଁ।
କାଇଁ, କୁହାଗଲା ରାକ୍ଷୀ? ଏ ରାକ୍ଷୀ ଭଲ ହେଇଯାଇଛି, ରାକ୍ଷୀ ଭଲ ହେଇଯାଇଛି।
ସବୁ ସେଇ ଭୋଳାନାଥଙ୍କ ଇଚ୍ଛା।
ଭାଇ।
ଆଣେ ଆଣେ, ବାନ୍ଧ ବାନ୍ଧ, ରାକ୍ଷୀ ବାନ୍ଧେ ଦେ, ମତେ ଢାଳଟା ଦେ।
ହଉ ଭୀମା, ମୁଁ ଆସୁଛି, ମତେ ପୁଣି ସେ ଅପେକ୍ଷା କରିଛି।
ଆରେ ଏବେ ଆସିଲେ ପୁଣି ଏବେ ସାଙ୍ଗେ ସାଙ୍ଗେ ଯିବୁ ହେରି?
ମୁଁ ଆସିବି, ଆଉ ଥରେ ଆସିବି, ମୁଁ ଯାଉଛି, ସେ ମତେ ଅପେକ୍ଷା କରିଛି।
ଭାଇ, ମୁଁ କ୍ଷୀରି କରିବି, ଆସିବୁ? ଚାଲେ ଭୀମା ଭାଇ, ଆମେ କ୍ଷୀରି କରିବା।
ହଁ, ଚାଲ ଚାଲ।
ଆରେ ବାବୁ, ଏଠି ଏମିତି ବସିଛ କାହିଁକି? କ'ଣ ହେଇଛି? ଯାଅ, ଘରକୁ ଫେରି ଯାଅ।
ନାଇଁ ବାବା, ମୁଁ ଆଉ ଘରକୁ ଫେରିବିନି। କ'ଣ ପାଇଁ ଆଉ ଘରକୁ ଫେରିବି? ମୁଁ ମୋ ଭଉଣୀ ପାଇଁ କିଛି କରିପାରିଲିନି। ମୋ ଭଳି ଭାଇ କାହାକୁ ନ ଦିଅନ୍ତୁ। ମୁଁ ଗୋଟେ ହତଭାଗାଟିଏ। ଧିକ୍ ଧିକ୍ ମୋ ଭାଇ ପଣିଆକୁ।
ସେମିତି କୁହନି, ତୁମକୁ ଘରେ ତମର ସମସ୍ତେ ଅପେକ୍ଷା କରିଥିବେ। ଯାଅ, ମୋ କଥା ମାନ। ଆରେ ଯାଅ।
ଭାଇ, ଆସୁନୁ, ମୁଁ ରାକ୍ଷୀ ବାନ୍ଧିବି ପରା। କଣ ଡେରି କରୁଛୁ ଯେ? ବେଗି ଆସେ, କେତେ ଡେରି କରୁଛୁ? ତୁ ଆସିବୁନି ତ? ଆଜି ଶ୍ରାବଣ ମାସ ସରିଯାଉଛି, ବେଗି ଆସେ। ଭାଇ, ଆସୁନୁ, ମୁଁ ରାକ୍ଷୀ ବାନ୍ଧିବି ପରା। କଣ ଡେରି କରୁଛୁ ଯେ? ବେଗି ଆସେ, କେତେ ଡେରି କରୁଛୁ?
ରାକ୍ଷୀ, ଏ ରାକ୍ଷୀ। ହଁ, ଘରକୁ ଯାଉଛି।
घालीन लोटांगण वंदिन।
ଆରେ ସଦା, ତୁ ଏଇନେ ଆସିଥିଲୁ, ପୁଣି ବାହୁଙ୍ଗି ଧରିକି ଆସିଲୁ, ମୁଁ କିଛି ବୁଝିପାରୁନି ତ।
ଆରେ କ'ଣ କହୁଛ ତମେମାନେ, ମୁଁ କିଛି ବୁଝିପାରୁନି।
ଆରେ ଏଇନେ ଆସିକି ପରା ରାକ୍ଷୀ ବାନ୍ଧିକି ଗଲୁ, ପୁଣି ବାହୁଙ୍ଗି କଣ ଛାଡ଼ି ଦେଇକି ଆସିଥିଲୁ?
ମୁଁ କେତେବେଳେ ଆସିଲି?
ରାକ୍ଷୀ।
ହଁ ଭାଇ।
ଦେଖିଲୁ?
ଆରେ ରାକ୍ଷୀ,
ରାକ୍ଷୀ ପୁରା ଭଲ ହେଇଯାଇଛି। ତୁ ପୁରା ନିଜେ ଆସିଥିଲୁ ଭଲ ହେଲା ବେଳେ, ଶିବ ତାଙ୍କୁ ଭଲ କରିଦେଇଛନ୍ତି।
ଆରେ ତମେ ମାନେ କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ଆରେ ବୁଝିପାରୁନୁ କଣ ମ? ତୁ ପୁରା ଏଇନେ ଆସିଥିଲୁ, ରାକ୍ଷୀ ବାନ୍ଧିକି ଦେଖୁନୁ, ମୁଁ ଏଇଠି ରାକ୍ଷୀ ବାନ୍ଧିକି ଗଲି, ଦେଖି ତୋ ହାତ।
ଆରେ ମୁଁ କେତେବେଳେ ଆସିଲି?
କଣ ତୁ ରାକ୍ଷୀ ବାନ୍ଧିଲୁନି ସଦା ସାଙ୍ଗରେ?
ହଁ ତ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଲି।
ଆଉ କଣ ଏମିତି କହୁଛି?
ଆରେ ମୁଁ ତ ଏବେ ଆସିଲି, ମୁଁ ରାକ୍ଷୀ ବାନ୍ଧିଲି କେତେବେଳେ?
ହଁ, ଏଇଟା ଆଉ କେହି ନୁହେଁ, ଇଏ ହେଉଛନ୍ତି ସ୍ୱୟଂ ଭୋଳାନାଥ। ଇଏ ଭୋଳାନାଥଙ୍କର ଚମତ୍କାରିତା ଦେଖିଲୁ ନା? ତୁ ନିଜେ କହୁଥିଲୁ ଯେ ତା ମୁହଁ ଚାହିଁବୁନି, ତା ଦୁଆରକୁ ଯିବୁନି, ତୋର ଟିକିଏ ଯିବାଟା କେମିତି ଆମ ରାକ୍ଷୀକି ଭଲ କରିଦେଲା। ଆରେ ସିଏ ହଉଛନ୍ତି ରାକ୍ଷୀର ଆଉ ଜଣେ ଭାଇ।
ତୁ ସତ କହୁଛୁ ଭାଇ, ମୁଁ ଆଜି ସ୍ୱୟଂ ଭୋଳାନାଥଙ୍କ ହାତରେ ରାକ୍ଷୀ ବାନ୍ଧିଲି। ଆଜି ଶେଷ ଶ୍ରାବଣ ମାସରେ ମୁଁ ତୋ ହାତରେ ବି ରାକ୍ଷୀ ବାନ୍ଧିଦେବି। ଆ।
ବାହୁଙ୍ଗି ଦେ, ଢାଳ ଦେ, ତୁ ବସ ବସ ବସ, ଯା ଯା ଯା, ତୁ ଧରିକି ଆଇଲୁ, ଧରିକି।
ଆମ ଖୁସିର ସଂସାରରେ କାହାର ନଜର ନ ଲାଗୁ। ଜୟ ଭୋଳାନାଥଙ୍କର ଜୟ ଭୋଳାନାଥଙ୍କର ଜୟ ଭୋଳାନାଥଙ୍କର
ଜୟ। ଜୟ। ଜୟ।
ଚାଲ ଘରକୁ ଯିବା।